ଟିକାବାଲି କେଉଟ ସାହି ଭାଗବତ ଟୁଙ୍ଗିଠାରେ ପବିତ୍ର ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ପାଳିତ। ପବିତ୍ର ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଓ ଭାଗବତ ଜନ୍ମ ଉପଲକ୍ଷେ ଆଜି ଟିକାବାଲି କେଉଟ ସାହି ଭାଗବତ ଟୁଙ୍ଗିଠାରେ ଟିକାବାଲି ଅଞ୍ଚଳର ଭାଗବତ ପ୍ରେମୀମାନେ ଏକତ୍ରିତ ହୋଇ ପବିତ୍ର ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ପାଳନ କରିଛନ୍ତି। ଏହି ଉତ୍ସବରେ ଶ୍ରଦ୍ଧାଳୁମାନେ ଭାଗବତ ଚର୍ଚ୍ଚା କରିବା ସହିତ ନାମ ସଂକୀର୍ତ୍ତନ କରିଥିଲେ। ପୂଜକ ସୁଦାମ ରଥ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁମାନେ ଭାଗବତ ଟୁଙ୍ଗିଠାରେ ବସି ଭାଗବତ ଶୁଣିବା ସହିତ ପୂଜା ପାଠ ପରେ ସମସ୍ତ ଶ୍ରଦ୍ଧାଳୁମାନେ ବସି ପ୍ରସାଦ ସେବନ କରିଥିଲେ। ଭାଗବତ ମନ୍ଦିର କମିଟି ଏବଂ ସାହି ବାସିନ୍ଦା କୃଷ୍ଣ ପ୍ରସାଦ, ଭୃଙ୍ଗରାଜ ଦିଗାଳ, ପ୍ରଶାନ୍ତ ବେହେରା, ତନୁଜ ଭୋଇ, ବସନ୍ତ ଭୋଇ, ପ୍ରଶାନ୍ତ ମାଝୀ, କମଳ ସାହୁ, ସୁଶାନ୍ତ ଭୋଇ ଏବଂ ତନୁଜ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଜି ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।